ନମସ୍କାର।
ଆଜ୍ଞା ନମସ୍କାର।
ଦୀନବନ୍ଧୁ, ସକାଳୁ ସକାଳୁ ଦୀନବନ୍ଧୁଙ୍କର ଭେଟ ମାନେ ଜାଣିଥିବା ଦିନର ମାନେ କେତେ ଶୁଭ ହବ। ବର୍ତ୍ତମାନ ଦେଖନ୍ତୁ, ଆଗକୁ ଟିକେ ଯିବା, ନିରଳାରେ ଆମ୍ବ ଗଛ ଛାଇରେ ସେ ଭିଡ଼ିଓଟି କରିବା।
ବାସ୍ ବାସ୍ ବାସ୍।
ଭଲ କରି କରିବା, ଜବରଦସ୍ତ କରି କରିବା, ଫାର୍ଷ୍ଟ କ୍ଲାସ୍, ଫାଣ୍ଟାଷ୍ଟିକ, ଜବରଦସ୍ତ, ସୁପର କରି କରିବା।
ସାବାସ୍।
ବର୍ତ୍ତମାନ କରିବା, ଚାଲନ୍ତୁ ସାଙ୍ଗମାନେ।
ସାବାସ୍। ବାପା କହୁଛି ଜମି 20 ଗୁଣ୍ଠ ବୁଣି ଦେଇଥିଲି, ଦେଖିଲା ବେଳକୁ 6 ଗୁଣ୍ଠ ଗୋଟେ ବିଲ, ତା ଦେହରେ 1.5 ଫୁଟ ପାଣି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡ, ସକାଳୁ ସକାଳୁ ସୁର କକା, ଆପଣମାନେ ଦେଖନ୍ତୁ, ସୁର କକା ବର୍ତ୍ତମାନ ସକାଳୁ ସକାଳୁ କାମ ସାରି ବର୍ତ୍ତମାନ ଭଜନରେ ମାନେ ବ୍ୟସ୍ତ। ଦୟାକର ଦୀନବନ୍ଧୁ ଗୀତରେ ବର୍ତ୍ତମାନ ବ୍ୟସ୍ତ କକା। ଆଉ ସେ ମଟର ଧୋଇକି ବସେଇ ସାରିଲେଣି, ମଟର ବର୍ତ୍ତମାନ ଗ୍ୟାସରେ ବସିଛି। ବର୍ତ୍ତମାନ କକା ବର୍ତ୍ତମାନ ଗୀତ ଗାଉଛନ୍ତି, ମୋବାଇଲ ଦେଖିବେ। ସାଙ୍ଗମାନେ, ଆମ୍ବ ପାଇଛ ନା କକା ସକାଳୁ? ଜମା ପାଇନ? ଏ ପଡ଼ିଥିବ ନା। ବସନ୍ତ ମାନେ ଆମ ଯୋଉ ଇଏ ବସନ୍ତ ଦାଦା ନା ହେ ପଗଲା ଖୋଜୁଛି, ପଗଲା ଖୋଜୁଛି। ଏ ବସନ୍ତ ଦାଦା, ଆମ୍ବ ପାଇଲୁ ନା? ନା, ମୁଁ ଆମ୍ବ ପାଇଲୁ ନା? ପାଇଲୁ? ହଁ, ଏଇ ପାଇଛୁ ଗୋଟେ ବଡ଼ ବଡ଼ ଆମ୍ବ ପାଇଛୁ। ଏଇ ବାଇଗଣ ପଲେଇ ଆମ୍ବ ପାଇଛୁ, ବାଇଗଣ ପଲେଇ ଆମ୍ବ ପାଇଛୁ, ବଡ଼ ବଡ଼ ଆମ୍ବ। ଇଏ ବସନ୍ତ, ବସନ୍ତ ବୁଝିଲ ନା, ଉଭୟ। ସକାଳୁ ସକାଳୁ ସାଙ୍ଗମାନେ ସୁର କକା ଆମ୍ବ ପାଇନାହାନ୍ତି। ଆଉ ମୁଁ ଆମ୍ବ ଖାଏନି, ଖଟା ଆମ୍ବ ପୁରା ମାନେ ମୁଁ ଖାଏନି। ଆଉ କକା ଟିକେ ତାଙ୍କର ଭଜନ ଦେଖିବେ କ'ଣ ଦେଖିବେ। ଏପଟେ ତ ଆଞ୍ଚ ଲଗା ହେଇନି, ଆଞ୍ଚଟା ଲଗେଇବା। ଆଉ ଗୋଟେ ଆଞ୍ଚ ଲଗା ହେଇନି, ଲଗେଇବା। ଏପଟରେ ଆଉ ଗୋଟେ ମାନେ ଗୋଟେ ଆଞ୍ଚରେ ଇଟିଲି କକା ବସେଇ ସାରିଛନ୍ତି। ଇଟିଲି କାମ ମାନେ ପାଣି ବସେଇ ଦେଇଛନ୍ତି, ଖାଲି ଇଟିଲିଟା ବସେଇବା। ଏପଟରେ ଗ୍ୟାସ୍ ବି ଚାଲିଛି, ମଟର ସେଠି ବସିଛି ଗ୍ୟାସ୍ରେ। ସାଙ୍ଗମାନେ, ବର୍ତ୍ତମାନ ରଣ କକା ବି ଆସିଯିବେ, ଫୋନ୍ କରିଥିଲି, କହିଲେ ଯାଉଛି ବୋଲି ସାଙ୍ଗେ ସାଙ୍ଗେ। ମୋବାଇଲ କ'ଣ ଖରାପ ହେଇଯାଇଛି, ନ ଆସିଲେ ସୁଦ୍ଧା କାମ ଟିକେ ସ୍ପିଡ଼ କରିଦେବା। ବର୍ତ୍ତମାନ ଆଜି ବେଣୁସୁ ବେଣୁସୁ ମୁଁ ଆଜି ଯାଇଛି ସକାଳୁ ସକାଳୁ। ଏପଟରେ କକା ବର୍ତ୍ତମାନ ବସିକି ଭଜନ ଜଣାଣ ସକାଳୁ ଶୁଣୁଛନ୍ତି। ଆଞ୍ଚ ଲଗେଇବା, ଆଞ୍ଚ ଟିକେ ହେଲା ଧୋଇ ଖସେଇଦେବା। କକା, କ'ଣ କରିବ? ବିଲକୁ ଯିବ ନା ଆଜି ନା? ଆଉ ଇଏ ଧାନ କୋଉଭଳିଆ କ'ଣ ସେମିତି ବିଶେଷ?
ବୁଣା ବୁଣି ହେଇପାରିଲାନି କ'ଣ?
ବୁଣା ମୌସୁମୀ ଦୁର୍ବଳ ହେଇଗଲା, ଏବେ ବୁଣିବ?
ମୌସୁମୀ ଯଦି ଇଏ ହୁଏ।
ପାଗ ଦେଖିକି ବୁଣିବ, ପାଗ ନହେଲେ ବୁଣିବ।
ମୌସୁମୀ ଦୁର୍ବଳ ହେଇଯାଇଛି।
ଦୁର୍ବଳ, କାଲି ରାତିରେ ଲେଖୁଥିଲା ନ୍ୟୁଜରେ।
ହେଇଯାଆନ୍ତା କି 8-15 ଦିନ ଯାହାହେଲେ।
8-15 ଦିନ ହେଇଗଲେ କକା ତାଙ୍କର ବର୍ତ୍ତମାନ ବୁଣାବୁଣି କରିବେ, ବୁଣି ନାହାନ୍ତି କକା।
ବୁଣାବୁଣି କିଛି
ଆଉ ମାନେ ସେ ଯାହା ନ ବୁଣିବାରୁ ଉଠିଗଲ ଚାଷୀ କୂଳରୁ କକା କହୁଛନ୍ତି ଆମେ ଭାସିଗଲୁ, ଆଉ ବୁଣି ନାହାନ୍ତି।
ଉଠିଗଲେ।
ଆଉ ବୁଣିବା ପାଇଁ ପ୍ରସ୍ତୁତ ହଉନ, ମାନେ ରୋଇଦବ, ରୋଇଦବ।
ରୋଇବା ଟିକେ ଇଏ ହବ।
ତ ସାଙ୍ଗମାନେ, ସକାଳୁ ସକାଳୁ ଅଜା ଆସି ବର୍ତ୍ତମାନ ଘୁଗୁନି ବସେଇକି ରେଡ଼ି କଲେଣି। ଘୁଗୁନି ବର୍ତ୍ତମାନ ଅଜା ପୁରା।
ହଁ, ଏଡ଼େ ମଗ ଧରା ହେଇଯିବା ହାତରେ, ଏଟା ଖଡ଼ିକା ମରା ହଉଛି।
ମଗ ଧରା ହେଇଛି, ଏଠି ଖଡ଼ିକା ମରା ହଉଛି। ବର୍ତ୍ତମାନ ସାଙ୍ଗମାନେ, ସକାଳୁ ସକାଳୁ ଏଠି ସୁର କକା ତାଙ୍କର ଭଜନ ଶୁଣୁଛନ୍ତି।
ଭଜନ ସନ୍ଧ୍ୟା।
ଭଜନ ସକାଳ ନା ସନ୍ଧ୍ୟା?
ହଁ।
ତାକୁ ଆଉ ପାଣି ଦିଅ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଜା ତାଙ୍କର ମାନେ ସିଟି ବାହାରିଗଲା। ସିଟି ବାହାରିଗଲା ପରେ ବର୍ତ୍ତମାନ ସେ ପୁରା ମାନେ ଜବରଦସ୍ତ କରି ବର୍ତ୍ତମାନ ଘୁଗୁନିଟେ ତିଆରି କରିବେ। ଦେଖନ୍ତୁ, ପାଣି ଦେଇଦେଲେ ଆଉ ମଟରରେ ବର୍ତ୍ତମାନ ପାଣି ଦେଇ ଘୁଗୁନି ପୁରା ମାନେ ପୁରା ଜବରଦସ୍ତ କରି କରିବେ। ତ ସାଙ୍ଗମାନେ ଦେଖନ୍ତୁ, ସକାଳ ଅଜା ଦାଦା ବର୍ତ୍ତମାନ ଘୁଗୁନି ଆଜି ଅଜା ଦାଦାଙ୍କ ହାତରେ ଖାଇବେ ଘୁଗୁନି ଟେଷ୍ଟ ଆଜି ଅଜା ଦାଦାଙ୍କର। ତ ଫ୍ରେଣ୍ଡସ୍, କକା ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି। ଲାଇଟ୍ଟାକୁ ବନ୍ଦ କରିଦେବେ ବର୍ତ୍ତମାନ, ଅନ୍ଧାର କରିଦେଲେ କକା। ସକାଳୁ ସକାଳୁ ରଣ କକା ଆସି ପହଞ୍ଚିଗଲେଣି। ତାକୁ ଛାଡ଼ିଦିଅ ଏବେ, ଛାଡ଼ି ଦେଇ ଦିଟା ପିଆଜ କାଟ। ଅଜା ଦା, ଦିଟା ପିଆଜ କାଟିଦିଅ, ଦିଟା ପିଆଜ କାଟ।
କକା, ଇଟିଲି ହେଇଗଲା, କାଢ଼। ରାଞ୍ଚ ଉଠିକି ରେଡ଼ି ହେଲାଣି। ଏଠି ଇଟିଲି ମୁଁ ବସେଇ ଦେଇଛି ସକାଳୁ ସକାଳୁ। ତା ଭିତରେ ଗରମ ହବନି ନା?
ଗରମ ଲାଗୁଛି, କରିବୁ କ'ଣ କୁଆଡ଼ୁ?
ଆଉ ବର୍ତ୍ତମାନ ଏଇ ଫ୍ୟାନ୍ଟା ବନ୍ଦ କରେନି ଅଜା, ଏପଟ ସୁଇଚ୍ଟା, ଭିତରେ ସୁଇଚ୍ଟା। ବର୍ତ୍ତମାନ ଇଟିଲି ରେଡ଼ି। ମୁଁ ଇଟିଲି ବସେଇଥିଲି, କକା ଆସିକି ଏବେ ପହଞ୍ଚିଲେ, ରଣ କକା। ବର୍ତ୍ତମାନ ଇଟିଲି ରେଡ଼ି ହେଇଗଲା। କକା ଉଠି ପଡ଼ିଲ କାହିଁକି? ଇଟିଲି ଗରମ। ଓ ବାବା, କେତେ ଜୋରେ ଛିଙ୍କ ହେଉଛି। ଇଟିଲି ବର୍ତ୍ତମାନ ରେଡ଼ି। କକା ବର୍ତ୍ତମାନ ଟ୍ରେ ଆଣିକି ରେଡ଼ି।
ହେଇଗଲା, ଆଉ ଶୁଣିବନି?
ଦିଟା ପିଆଜ ଗୁଡ଼ା ଅଜା, ଗରମ ହେଲା।
ଆଉ ଶୁଣିବ ନା ଶୁଣିବନି?
ବର୍ତ୍ତମାନ କକା ଭଜନ ଶୁଣି ବର୍ତ୍ତମାନ ବାହାରିଲେଣି ଘରକୁ ଯିବେ ବୋଲି।
ନା, ଟିକେ ଅରବିନ୍ଦ ମଣ୍ଡଳ ଟିକେ ଶୁଣିଦେ ନା।
ମୁଁ ବା ଶୁଣିଥାନ୍ତି।
ବର୍ତ୍ତମାନ ହଉ ହଉ ଦାଦା, ପିଆଜଟା କୁଚ, ପିଆଜ କୁଚ। ପିଆଜ କୁଚା, ମୁଁ ଏଠି ବରାଟା ପକା। ଡାଲି ବରା ଗୁଳା ହେଇଯାଇଥିଲା ନା?
ହଁ।
ଦେଖନ୍ତୁ, କକା ଆସିକି ବର୍ତ୍ତମାନ ଇଟଲି ଆମର ବସେଇକି ରେଡ଼ି କଲେଣି। ଦମଦାର ଇଟଲି କି ଶାନଦାର ଭିଡ଼ିଓକୁ, ଦମଦାର ଭିଡ଼ିଓକୁ ଶାନଦାର ଇଟଲି। କକା ବର୍ତ୍ତମାନ ଦେଖନ୍ତୁ, ଆଉ ମାନେ ବର୍ତ୍ତମାନ କକା ବର୍ତ୍ତମାନ ଟିକେ ଗରମ ଖାଇଲେଣି ବର୍ତ୍ତମାନ। ବାଡ଼ିଆ କହୁଛ କି ତା ବାଡ଼ିଆ ମାନେ କ'ଣ? ଯୋଉ ପିଠା ବାଡ଼ା କରନ୍ତି ଯେଉଁମାନେ, ବାଡ଼ିଆ ନା କ'ଣ?
ନା, ଯିଏ ଫସଲ ବାଡ଼ିଆ।
ଓହୋ। ତ ଫ୍ରେଣ୍ଡସ୍, ଏପଟରେ ଆଳୁଚପ ବର୍ତ୍ତମାନ ସକାଳୁ ସକାଳୁ ପକେଇ ଦେଇଛି। ଆଳୁଚପ ବିରି ବରା ମିଶେଇକି ପକେଇଛି, ପୁଣି ଆଉ ଥରେ ବିରି ବରା ପଡ଼ିବ। ରେଡ଼ି ହେଲାଣି। ତ ଅଜା ଦା ବର୍ତ୍ତମାନ ପିଆଜ କାଟିକି ପୁରା ମାନେ ବର୍ତ୍ତମାନ ଦୁଃଖ ସିନ୍, ବର୍ତ୍ତମାନ ଅଜା ଦାଙ୍କର ଦୁଃଖ ସିନ୍, ବର୍ତ୍ତମାନ ଦୁଃଖ ସିନ୍ ବର୍ତ୍ତମାନ ଅଜା ଦାଙ୍କର ପଡ଼ିଛି। ଦୁଃଖ ସିନ୍ରେ ବର୍ତ୍ତମାନ ସେ ଅଛନ୍ତି। ବର୍ତ୍ତମାନ ସାଙ୍ଗମାନେ ହେଇଗଲାଣି ପିଆଜ ଆଉ ନା ବିରି ବରା ଆଳୁଚପ। ଧରିନା ଅଜା ଦା, ଏଇ ଯେଉଁ ଇଏ ନୁହେଁ ନା ଆମର ନଣ୍ଡା କାଲି ଲଗ୍ନ ଯାଇଥିଲା, ଖାଇ ପିଇକି ସାଙ୍ଗମାନେ, ବର୍ତ୍ତମାନ ଗରମ ଗରମ ବିରି ବରା ରେଡ଼ି ହେଲାଣି। ବର୍ତ୍ତମାନ ପୁରୀ ଆମେ ବେଲିବା। ଗରମ ଗରମ ବିରି ବରା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ପୁରୀ ବେଲିବା। ଅଜା ଦାଦା ତାଙ୍କର ପିଆଜି ପାଇଁ ପିଆଜ କାଟି ସାରି ସାରିଲେଣି। ବର୍ତ୍ତମାନ ପିଆଜ ପାଇଁ ଅଜା ଦାଦା ପିଆଜ କାଟୁଛନ୍ତି। ଦୁଃଖ ସିନ୍ ବର୍ତ୍ତମାନ ଅଜା ତାଙ୍କର ପଡ଼ିଯାଇଛି, ଦୁଃଖ ସିନ୍ ପଡ଼ିଛି। ବର୍ତ୍ତମାନ ପୁରୀ ପାଇଁ ପୁରୀ ବେଲିବା। ବର୍ତ୍ତମାନ ପୁରୀ ବେଲିବା। କୁଲର ଟିକେ ଚଲେଇଦେବା। କୁଲର ଚାଲିଲା। କୁଲର ଚାଲିଲା। ବର୍ତ୍ତମାନ ଆମେ କ'ଣ କରିବା ନା ପୁରୀ ପାଇଁ ରେଡ଼ି ହେବା। ପୁରୀ ମାନେ ଢଙ୍କା ହେଇ ଶୁଖିଯିବ ବୋଲି ରେଡ଼ି। ପୁରୀ ଦଳା ହେଇକି ରେଡ଼ି। କକା କ'ଣ ବରା ନା କ'ଣ ନା ଛେନା ପାଣି? ଛେନା ରହିବା ପାଇଁ କକା ପାଣି ଆଣିଲେ। ବର୍ତ୍ତମାନ ସାଙ୍ଗମାନେ, ପୁରୀ ରେଡ଼ି ହେଇଗଲାଣି। ଏପଟରେ କକା ତାଙ୍କର ଇଟିଲି କାଢ଼ୁଛନ୍ତି, ଏପଟରେ ପୁରୀ ରେଡ଼ି। ଆସ୍, ପୁରୀ ବାହାରିଗଲା। ଜବରଦସ୍ତ ପୁରୀ ଇଟିଲି ସାଙ୍ଗକୁ ଜବରଦସ୍ତ ଗରମା ଗରମ ପୁରୀ। ମୋ ପୁରୀ ଯଦି ଖାଇକି ହିଚକି ମାରିଦେଲ କକା, ତାହେଲେ ମୁଁ ଡବଲ ଗୁଣା ପଇସା ତୁମକୁ ରିଟର୍ନ ଦେବି, ବୁଝିଲ ନା କ'ଣ ରଣବା?
ତୁ ତ କହିଲୁ ମୁଁ ଦେଇଥିଲି 2ଥର ଦେଇଥିଲି, ଠିକ୍ ମାପରେ ହେଇଥିଲା।
କାଇଁ?
ମୁଁ ଏଇ ବଡ଼ ବଡ଼।
ଦେଖ। କକା ତାଙ୍କର ସାଇଜ ଆଜି ଇଟିଲି ସାଇଜ ବଢ଼େଇ ଦେଇଛନ୍ତି। ଏମିତି ମାରିଲେ ହାତ ଆଉ ତାଙ୍କ ହାତରେ ବଢ଼ିଗଲା ସବୁ ବଡ଼ ବଡ଼। କାଇଁ?
ଏଇ ଦୁଇଟା ଭଲ, ମୁଁ ତାକୁ ଦେଇଛି।
ଦେଖାନି।
ଏଇ।
କକା ଏମିତି ହାତ ମାରିଲେ। ବର୍ତ୍ତମାନ ଅଜା ଦା ପିଆଜ କାଟିକି ବର୍ତ୍ତମାନ ଆଳୁଚପ ଗୁଛିର ବର୍ତ୍ତମାନ ପୁରା ମାନେ ରେଡ଼ି କଲେଣି, ଆଳୁ ଚପ୍ ପଡ଼ିବ। ଏପଟରେ ପୁରୀ ବି ରେଡ଼ି ହେଇଗଲାଣି, ଗରମା ଗରମ ପୁରୀ, ଗରମା ଗରମ ପୁରୀକି ଗରମା ଗରମ ନର୍ମା ନର୍ମା ଇଟଲି। ଆଉ ଜବରଦସ୍ତ ନା, ଆଉ ତିନି ଭାଡ଼ି ବସେଇବ ଯଦି ବସେଇବ, ଆଉ
ଦି ବାଡ଼ି ମୁଁ ଦେଖିବା ସାଗର।
ଆଉ ଗୋଟେ ଭାଡ଼ି ବସେଇବ ଦେଖ।
ସେ ବାବୁଲା ଆସି ବସିବ କାହିଁକି?
ହଁ, ପୋଜିସନ୍ ଦେଖ, ପୋଜିସନ୍ ଦେଖିକି କର ଯାହା କରିବା। ତାହେଲେ ପୁରୀ ରେଡ଼ି। କୋଇଲି କ'ଣ ହେଲା? ସେ ଡରିକି ଛାନିଆ ହେଇଯିବନି, ବୁଝିପାରିଲା? ଡରିକି ସେ ଛାନିଆ ହେଇସାରିବନି। ହଁ, ରଖିଦେବ ଜଣ ଏଠି। ତ ସାଙ୍ଗମାନେ, ପୁରୀ ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗରମ ଗରମ ଗୁଲଗୁଲା ରେଡ଼ି ହେଇଗଲାଣି। ତ ସାଙ୍ଗମାନେ, ଖରା ବି ପୁରା ଆଜି ଜୋର, ମୌସୁମୀ ବଦଳି ଯାଇଛି, ଖରା ବି ପ୍ରବଳ ଜୋର। ବର୍ତ୍ତମାନ ଗରମ ଗରମ ଗୁଲଗୁଲା ରେଡ଼ି, ସାଙ୍ଗକୁ ରଣ କକାଙ୍କର କକା ମସଲା ଅଛି ବା?
ଅଛି।
ହୁଁ, ଅଛି ବା, ମସଲା ଅଛି। କକା ଗୋଟେ ନୂଆ ମଗ ଆଣିଛନ୍ତି ଅଙ୍କୁର କମ୍ପାନୀର ପାଣି ପିଇବା ପାଇଁ। ବର୍ତ୍ତମାନ ହଁ, ବର୍ତ୍ତମାନ ସାଙ୍ଗମାନେ ରେଡ଼ି। କକାଙ୍କର ଇଟଲି କାମ ସାରିକି ବର୍ତ୍ତମାନ ଖାଲି ପାଣି ଫୁଟୁଛି, ଆଞ୍ଚ ପାଣି ଫୁଟୁଛି, ଆଉ ଗୋଟେ ଆଞ୍ଚରେ ବର୍ତ୍ତମାନ ଗୁଲୁଗୁଲା ପଡ଼ୁଛି, ଗରମ ଗରମ ଗୁଲୁଗୁଲା। ବର୍ତ୍ତମାନ ଆଳୁଚପ ପଡ଼ିବ, ଆଳୁଚପ ରେଡ଼ି ହେଇଗଲାଣି। ଆଳୁଚପ ଗୋଲା ହେଇକି ରେଡ଼ି ହେଇଯାଇଛି, ଗୁଲୁଗୁଲା ରେଡ଼ି। ଗୋଲ ଗୋଲ ଗୁଲୁଗୁଲା ଏତେ ବଡ଼ ବଡ଼ କିଏ କଲା? ଅଟାରେ ଆମ୍ ପଛେ କମିଗଲା, ଗୁଡ଼ ଦାମ ପଛେ କମିଗଲା, ବଜାରରେ କାଇଁ ହଉଛି ହାଲା? ଗୁଲ ଗୋଲ ଗୁଲୁଗୁଲା। ଆଳୁଚପ ବର୍ତ୍ତମାନ କକା ଚାପିବେ, ମୁଁ ପକେଇବି।
ପକେଇ ଦେଇଛୁ ନା ଏକୁ?
ସବୁ ଦିଆହେଇଛି।
ଆଉ ହୁଇଁ ରଖିଦେବୁ ତରଳିଲାନି।
ହଁ, ହୁଇଁ ରଖିଦବ, କାଲି ତରଳିଯିବ ଡବା ସବୁ ପାଖକୁ ଗନି। ତମେ କକା ପକେଇଲେ ଆଳୁଚପ। ଆଳୁଚପ।
ଘର କତିକି।
ଯାଉ ଯାଉ ଆସୁ ସେ ତାଙ୍କର। ବର୍ତ୍ତମାନ ସାଙ୍ଗମାନେ, ଆଳୁଚପ ପଡ଼ିଲା, ରେଡ଼ି ହେଲା। ସ୍କୁଲ ଘଣ୍ଟା, ସ୍କୁଲ ତ ଖୋଲା ହଉନି, ଘଣ୍ଟା କ'ଣ ବାଡ଼ା ହେଉଛି ଡେଲି କକା? କାହିଁକି, କ'ଣ କାରଣ?
କୋଉଠୁ ଯାଇ ତାକୁ ନେଇକି ଆଇଲେ ପାରକୁ?
ନେଇକି ମୁଁ ଆଇଲି ହେଉଛି ଏଠୁ।
କେଇଠି?
ଆଳୁଚପ ବର୍ତ୍ତମାନ ରେଡ଼ି।
100 ଟଙ୍କା ଦେଲା।
ବର୍ତ୍ତମାନ କକା ଆସିକି ପହଞ୍ଚିଗଲେଣି, ପିଣ୍ଟୁ କକା।
ଗାଡ଼ି ଗୋଟେ ପଙ୍କଚର ହେଇଯିବ କି କିଛି ଗୋଟେ ଖରାପ ହବ, ମିସ୍ତ୍ରୀ ତୁ ହାତକୁ ଦବୁନି କଣ?
ସିଏ ତ ଯିବ ନା, ସେ ଗୋଟେ
ଦି ଜଣ ଉଠିବେ କି କୋଉଠି ଯିବୁ, ଗୋଟେ ଆଗାମୀ ଭଡ଼ାଟା ମିଳିବ। ସେବାଟେ କିଏ ମଲା ଆଡ଼ିଆ ଲୋକ ଆସିକି ତୋତେ ଭଡ଼ା ଦେବେ?
ଟଙ୍କାଟେ ହେଲାନି, ଧାମନଗର ଯାଏ ଗଲି, ଟଙ୍କାଟେ ହେଲାନି।
ଏ ଧାମନଗର ଯାଏଁ ଗଲେ ଟଙ୍କାଟେ ହେଲାନି।
ଖାଲି ଗାଡ଼ି ନେଇଗଲେ, ମୋତେ ଡାକିଲି, ମୁଁ ତାହେଲେ ପଳେଇଥାନ୍ତି ମୋ ଝିଅ।
ସକାଳୁ ସକାଳୁ ବର୍ତ୍ତମାନ ଆମର କକା ଆସିକି ପହଞ୍ଚି ଯାଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଦିନ ପରେ ଭିଡ଼ିଓରେ ଆପଣମାନେ ଦେଖିଥିବେ, କିନ୍ତୁ ବାଇରେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓରେ ଆଜି ପ୍ରଥମେ ଦେଖିଲେ। ପ୍ରଥମେ ନୁହେଁ, ମାନେ ପାଖାପାଖି 2 ମାସ କି 2.5 ମାସ ପୂର୍ବରୁ ଦେଖିଥିବେ, ଏବେ ଦେଖିନଥିବେ। ଆଜି ଦେଖିଲେ ଭିଡ଼ିଓରେ କକାଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ଇଏ କେଉଁ କକା, ମାନେ ଜଣେଇବେ କମେଣ୍ଟରେ। ମାନେ ବହୁତ ଦିନ ପରେ ଭେଟ ହେଇଛନ୍ତି, ଆଉ ଭଡ଼ା ଥିଲା, ଗାଡ଼ି ଭଡ଼ା, ସେଇଥିପାଇଁ ଭେଟ ହେଇପାରିନଥିଲେ। ଆଜି ଭେଟ ହେଇଛନ୍ତି, ସେଇଥିପାଇଁ ଦେଖନ୍ତୁ ଖୁସି, ମାନେ ପୁରା ମାନେ ଜବରଦସ୍ତ ଖୁସି ଅଛି ଆଜି ପୁରା ମାନେ ମୁଖରେ। ଏପଟରେ ଆମ ରଣ କକା ତାଙ୍କର ଖାଲି ମାନେ କେଉଁଠି କ'ଣ ଇଏ ହେଲା, ସେ ତାକୁ ନଜର କରିବେ ନା। ସତର ଗଣ୍ଡଗୋଳ ହେଇଛି ନା। ତ ସାଙ୍ଗମାନେ, ବର୍ତ୍ତମାନ ଆଜି ମାନେ ସକାଳୁ ସକାଳୁ ଭିଡ଼ିଓଟା ଆଜି ବଢ଼ିଆ ହେବ। ଆଜି ଯେଉଁ ଭିଡ଼ିଓଟା ଲୋଡ଼୍ ହେବ, ମାନେ ଜବରଦସ୍ତ ଭିଡ଼ିଓ ଲୋଡ଼୍ ହେବ। ସଞ୍ଜ 6ଟା ବେଳେ ଆପଣମାନେ ଦେଖିବେ। ସକାଳେ ଆମେ ଆମର ସବୁ ଭିଡ଼ିଓ ସନ୍ଧ୍ୟା 6ଟାରେ ଲୋଡ଼୍ ହେବ। ସନ୍ଧ୍ୟା 6ଟାରେ ଦେଖିବେ ଜବରଦସ୍ତ ଭିଡ଼ିଓକୁ, ଜବରଦସ୍ତ ମାନେ ଆଜି ପୁରା ମାନେ ସୁପର ହିଟ୍ ଭିଡ଼ିଓ। ଭିଡ଼ିଓରେ ମାନେ ଜବରଦସ୍ତ ଭିଡ଼ିଓ ହେଇଛି ଯାହାକୁ, କିନ୍ତୁ କକାଙ୍କ ପାଇଁ ଆଜି ଗୋଟେ ଜବରଦସ୍ତ ଦେବା, ଗୋଟେ ଟାଇଟଲ୍ ଦେଇ କରିବା। ଆଜି ଗୋଟେ ଥମ୍ବନେଲ୍ ତିଆରି କରିବା, ଜବରଦସ୍ତ ଥମ୍ବନେଲ୍ ତିଆରି କରିବା କକାଙ୍କୁ ନେଇକି।
ଦେଖିବେ କେଉଁ ଭଳିଆ ଥମ୍ବନେଲଟା ହେଇଛି, ତାପରେ କହିବେ। ତ ସାଙ୍ଗମାନେ ଦେଖନ୍ତୁ, କୁହ କିଛି, କ'ଣ କହୁନ କ'ଣ? ଆଜି ଆଉ ଭଡ଼ା ଫଡ଼ା ନାହିଁ ବୋଧେ, ଗାଡ଼ି ଭଡ଼ା ନା ଆଜି ଗାଡ଼ି ଭଡ଼ା ନାହିଁ। ଆଉ ଗାଡ଼ି ଭଡ଼ା ମିଳିଯିବ, ଭିଡ଼ିଓ ପଡ଼ିଲା ମାନେ ଗାଡ଼ି ଭଡ଼ା ଆଉ ମାନେ କମ୍ ମାନେ ହେବନି। ଗାଡ଼ି ଭଡ଼ା ଡେଲି ମାନେ ଆଉ ସମ୍ଭାଳି ପାରିବେନି। ଆମ ଭିଡ଼ିଓ ଯେଉଁ ପଡ଼ିବ ମାନେ ଗାଡ଼ି ମାନେ ସେ ଇଏ କରିପାରିବେନି, ଉଡ଼ିବେ ମାନେ କହିବେ ଗାଡ଼ି ଆଉ ମୁଁ ଭଡ଼ା କରିପାରିବିନି, ମାନେ ଏତେ ଭଡ଼ା ଆସିବ। ଆମ ଭିଡ଼ିଓ ମାଧ୍ୟମରେ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି କହିବେ। ଆଉ ତ ସାଙ୍ଗମାନେ ବର୍ତ୍ତମାନ ଏ ରଣବା, ଆଉ ତ ସାଙ୍ଗମାନେ ବର୍ତ୍ତମାନ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ଆଜି ବର୍ତ୍ତମାନ କେଉଁଠି ତିହିଡ଼ି ଯିବ? ଗାଡ଼ି ଲାଇନ୍ରେ ଲଗେଇଛ ବର୍ତ୍ତମାନ, ଗାଡ଼ି ଲାଇନ୍ରେ ଲାଗି ତିହିଡ଼ି ଯିବେ। ତିହିଡ଼ି ହେଉଛି ତାଙ୍କ ଟାଇମ୍ ହେଉଛି ସକାଳ 7ଟାରୁ 8:30 ଭିତରେ ଗାଡ଼ି ଛାଡ଼ିବ। ବାରୁଅ, ଆମ ବାରୁଅ ମଠ ଛକରୁ ଛାଡ଼ିବ ସକାଳ 7ଟାରୁ 8:30 ଭିତରେ। ସାଙ୍ଗମାନେ ଯିଏ ଯିବେ ଆସିକି ଆମର ପିଣ୍ଟୁ କକାଙ୍କୁ ଭେଟିବେ। ତାଙ୍କ ଗାଡ଼ି ହେଉଛି ମା ଧାମରାଇ ଆଉ ମା ଦୁର୍ଗା। ତାଙ୍କ ଗାଡ଼ି ଅଟୋରେ ଲେଖା ହେଇଥିବ ମା ଦୁର୍ଗା, ମା ଦୁର୍ଗା ମାନେ ଅଟୋ ସର୍ଭିସ୍। ଆଉ ଯେଉଁମାନେ ଯିବେ କକାଙ୍କୁ ଆସିକି କଣ୍ଟାକ୍ଟ କରିବେ ତାଙ୍କ ଗାଡ଼ିରେ ଯିବା ପାଇଁ। ତ ସାଙ୍ଗମାନେ ବର୍ତ୍ତମାନ ମାନେ କକା ଏବେ ଯିବ, ଗଲେ ଗୋଟେ ଜିନିଷ ଆଣିବ ତିହିଡ଼ିରୁ ଆଉ ବୁଝିଲ। ନିଦ ଲାଗିଲାଣି ନା କ'ଣ, ଢୋଳ ମାରିଲାଣି ନା କ'ଣ? ଢୋଳ ମାରିଲାଣି ବର୍ତ୍ତମାନ। ନମସ୍କାର।
ଆଜ୍ଞା ନମସ୍କାର।
ଦୀନବନ୍ଧୁ ସକାଳୁ ସକାଳୁ ଦୀନବନ୍ଧୁଙ୍କର ଭେଟ ମାନେ ଜାଣିଥିବା ଦିନର ମାନେ କେତେ ଶୁଭ ହେବ। ବର୍ତ୍ତମାନ ଦେଖନ୍ତୁ ଦୀନବନ୍ଧୁଙ୍କ ଭଳି ହାତ ଯୋଡ଼ି ତାଙ୍କର ଭେଟ, ଆଜିକା ଭେଟ ଦୁନିଆରେ କେଉଁଠି ଭେଟ ନଥିବ। ତ ଫ୍ରେଣ୍ଡସ୍, ଆଜି ବି ଛୋଟ ଭିଡ଼ିଓରେ ଗୋଟେ ସର୍ଟ ଭିଡ଼ିଓରେ ବଢ଼ିଆ କଥାଟେ କହିବେ। କୁହନ୍ତୁ ଚାଷୀ କୂଳ ବିଷୟରେ ପତେ କୁହନ୍ତୁ, ତାପରେ ଗୋଟେ ସର୍ଟ ଭିଡ଼ିଓ କରିବା। ଆଉ ବର୍ତ୍ତମାନ ଦୀନବନ୍ଧୁ ଗୋଟେ ଚାଷୀ ବିଷୟରେ କହିବେ। ବର୍ତ୍ତମାନ ମୌସୁମୀ ବଦଳିଛି, ସେ ବିଷୟରେ କିଛି କୁହନ୍ତୁ ଦୀନବନ୍ଧୁ।
ଚାଷୀ କୂଳରେ କ'ଣ କହିବେ, ଚାଷୀ କୂଳ ତ ପୁରା ପଛରେ ପଡ଼ିଗଲା। ଆଉ ଆମେ ତ ଚାଷ କରିପାରିଲୁନୁ, ବୁଣା ଜମି ବୁଣି ପାରିଲୁନୁ। ଇଏ ମୌସୁମୀ କ'ଣ ସବୁ ଏମିତିକି 13-14 ତାରିଖରେ ଆସେ, ଏଥର କ'ଣ ସବୁ ଏଇ 1 ତାରିଖରେ ଆଜି କ'ଣ ଓଡ଼ିଶା, ଆମେ ତ ବୁଣି ପାରିବୁନୁ, ଆଉ ଚାଷ କ'ଣ କରିବୁ, ବୁଝିପାରିଲେ ନା?
ଆଜ୍ଞା।
ଆଉ ସେଇଭଳି ବଡ଼ ଚିନ୍ତିତର ଆମେ ସବୁ ପଡ଼ିଛୁ ବର୍ତ୍ତମାନ, ଆଉ ଯେମିତି ମୁଣ୍ଡରେ ହାତ ଦିଅନ୍ତି ସେଇ ଟାଇପ୍ରେ ହେଇକି ରହିଛୁ।
ବର୍ତ୍ତମାନ ଚାଷୀ କୂଳ ଭାସିଯିବା ଉପରେ ଯେଉଁଭଳି ସିଷ୍ଟମ୍, ସେଥିପାଇଁ ଦୀନବନ୍ଧୁ ବର୍ତ୍ତମାନ ସେ ବାର୍ତ୍ତା ଗୋଟେ ଦେଲେ, ଚାଷୀଙ୍କ ବିଷୟରେ ବାର୍ତ୍ତା ଦେଲେ, ଚାଷ କୂଳ କେମିତି ବଞ୍ଚିବ ସେ ବିଷୟରେ ଗୋଟେ ସର୍ଟ ଭିଡ଼ିଓ କରିବେ। ଆମେ ଟିକେ ପାଖ ଆଗକୁ ଟିକେ ଯିବା, ନିରଳାରେ ଆମ୍ବ ଗଛ ଛାଇରେ ସେ ଭିଡ଼ିଓଟି କରିବା।
ବାସ୍ ବାସ୍ ବାସ୍।
ଭଲ କରି କରିବା, ଜବରଦସ୍ତ କରି କରିବା, ଫାର୍ଷ୍ଟ କ୍ଲାସ୍ ଫାଣ୍ଟାଷ୍ଟିକ୍ ଜବରଦସ୍ତ ସୁପର କରି କରିବା।
ସାବାସ୍।
ବର୍ତ୍ତମାନ କରିବା, ଚାଲନ୍ତୁ ସାଙ୍ଗମାନେ।
ସାବାସ୍।